ଭାବି ନଥିଲି ଏମିତି ସାଥୀଟେ ଜୀବନେ ପାଇବି ବୋଲି। ଆଖି ପଲକରେ ମିଠା ସପନକୁ, ଆଖି ପଲକରେ ମିଠା ସପନକୁ ଏମିତି କରୁଛ ଚୋରି। ସପନେ ଆସୁଛ, ସପନେ ଯାଉଛ, ସପନେ ଆସୁଛ, ସପନେ ଯାଉଛ, ହେଲେ କିଛି ତ ପାରୁନି କହି। ମୋ ପାଦରେ କଣ୍ଟା ଫୁଟୁ, ମୋ ପାଦରେ କଣ୍ଟା ଫୁଟୁ, ତୋ ପାଦରେ ଫୁଲ। ଭୁଲିଯିବା ପାଇ ତତେ ପାଇନି ମୁଁ ଭଲ। ମତେ ପଛେ ଲୁହ ମିଳୁ, ମତେ ପଛେ ଲୁହ ମିଳୁ, ତତେ ମିଳୁ ହସ। ତୋଠାରୁ ଆରମ୍ଭ ପ୍ରେମ ପୁଣି ତୋ ପାଖରେ ଶେଷ। ଏଇ କଣ ଏତେ କଥା କହିଲେଣି, କିଛି କହୁନ? ମୁଣ୍ଡରେ ବାନ୍ଧି ବ୍ୟାଣ୍ଡେଜ କନା, ଆସିବୁ ଯଦି ଡାକ୍ତରଖାନା। ମୁଣ୍ଡରେ ବାନ୍ଧି ବ୍ୟାଣ୍ଡେଜ କନା, ଆସିବୁ ଯଦି ଡାକ୍ତରଖାନା, ଇଞ୍ଜେକ୍ସନ କେମିତି ଦେବି? ତୁ ପରା ମୋର ପ୍ରଥମ ରୋଗୀ। କଣ ପ୍ରେମ ହେଲା ନାଇଁ? Oh my God, ମରି ଯାଆନ୍ତି କି ଟିକେ।
ଭାଇ, ଗୋଟେ ଛୋଟିଆ କଥା କହିବି। ଦିନକର କଥା, ସାର୍ ଟ୍ୟୁସନ କରୁଥାନ୍ତି ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ଆଉ ଦଶମ ଶ୍ରେଣୀ ଛାତ୍ରଙ୍କୁ। ସାର୍ ତାଙ୍କୁ ପ୍ରଶ୍ନ ପଚାରିଲେ, ଆଚ୍ଛା ପିଲେ, କହିଲ ତମକୁ କୋଉ କ୍ଷୀର ଖାଇବାକୁ ଭଲ ଲାଗେ? ଅଷ୍ଟମ ଶ୍ରେଣୀ ଛୁଆ ହାତ ଟେକି କହିଲା, ସାର୍, ମତେ ଓମଫେଡ କ୍ଷୀର ଖାଇବାକୁ ଭଲ ଲାଗେ। ନବମ ଶ୍ରେଣୀ ଛୁଆ ହାତ ଟେକି କହିଲେ, ସାର୍, ମତେ ମିଲ୍କି ମୁ କ୍ଷୀର ଖାଇବାକୁ ଭଲ ଲାଗେ। ଦଶମ ଶ୍ରେଣୀ ଛାତ୍ର ବି ହାତ ଟେକି କହିଲେ, ସାର୍, ମତେ ଗାଈ କ୍ଷୀର ଖାଇବାକୁ ଭଲ ଲାଗେ। କିନ୍ତୁ ଦର୍ଶକ ବନ୍ଧୁ, ସାର୍ଙ୍କ ପାଖରେ 4 ବର୍ଷର ଗୋଟେ ନାତି ଟୋକା ଟ୍ୟୁସନ ହେଉଥାଏ। ସିଏ ସେତେବେଳୁ କଇଁ କଇଁ କାନ୍ଦୁଥାଏ। ସାର୍ ପଚାରିଲେ, ଆରେ ତୁ କାନ୍ଦୁଛୁ କାହିଁକି? ନା ଜେଜେ, ମତେ ସେଇ ପ୍ରଶ୍ନ କାହିଁକି ପଚାରିଲେନି? ନା ରେ, ତୁ କହିପାରିବୁ? ନା ହଁ, ମୁଁ କହିପାରିବି। ତାହେଲେ କହ, ତତେ କୋଉ କ୍ଷୀର ଖାଇବାକୁ ଭଲ ଲାଗେ? ଦର୍ଶକ ବନ୍ଧୁ, ସେଇ ଛୋଟ ପିଲାଟି କହି କହି କାନ୍ଦି କାନ୍ଦି କହୁଥାଏ, ଜେଜେ, ମତେ ମୋ ମା କ୍ଷୀର ଖାଇବାକୁ ଭଲ ଲାଗେ। ସମସ୍ତେ ଯେତେବେଳେ କହିଲେ, ସାର୍, ଆରେ ତତେ ତ ମା କ୍ଷୀର ଖାଇବାକୁ ଭଲ ଲାଗେ କାହିଁକି? ନା ଜେଜେ, ମାର୍କେଟରେ ମିଳୁଥିବା କ୍ଷୀରକୁ ବିଲେଇ ଖାଇ ଯାଇପାରେ, କିନ୍ତୁ ମା କ୍ଷୀରକୁ କେବେ ବିଲେଇ ଖାଇ ଯାଇପାରେ ନା। ମାର୍କେଟରେ ମିଳୁଥିବା କ୍ଷୀର ବାସି ହେଇଯାଇପାରେ, ହେଲେ ମା କ୍ଷୀର କେବେ ବାସି ହେଇଯାଇପାରେ ନା। ମାର୍କେଟରେ ମିଳୁଥିବା କ୍ଷୀର କିଣା ଯାଇପାରେ, କିନ୍ତୁ ମା କ୍ଷୀରକୁ କେବେ କିଣା ଯାଇପାରେ ନା। ଦର୍ଶକ ବନ୍ଧୁ, ଯଦି ପ୍ରକୃତରେ ଆପଣମାନେ ଆପଣମାନଙ୍କ ବାପା ମାକୁ ଭଲ ପାଉଥାନ୍ତି, ତାହେଲେ ଆପଣମାନଙ୍କ ପୁଣ୍ୟ ହାତରୁ ଗୋଟେ ଛୋଟ କରତାଳି ହେଇଯାଉ।
ଓ ଜିତୁ ବାବୁ, ତମେ ବୁଝ ନା ମୋ ଭଲ ପାଇବା, କେମିତି ବଞ୍ଚିବି କୁହ?
ହଁ। ଆରେ ତମେ ତମେ ବୋଲି ସଭିଏ ଡାକନ୍ତି, ସେ ତମେର ମାନେ ନାହିଁ।
ଆଚ୍ଛା।
ତମେ ତମେ ବୋଲି ସଭିଏ ଡାକନ୍ତି, ସେ ତମେର ମାନେ ନାହିଁ। ଭାଇ, ପପିନା ମ୍ୟାଡାମ ଯଦି ତମେ ବୋଲି ଡାକିଦିଏ, ଏତେ ଖୁସି ଲାଗେ କାହିଁ ପାଇଁ?
ସତରେ ତମେ ମତେ ଏତେ ଭଲ ପାଅ?
ହଁ,
ଓ ମାଇ ଗଡ୍।
ମୁଁ ଭଲ ପାଉନି, ମୋ ଭାଇମାନେ ପୁରା ତମକୁ ଭଲ ପାଉଛନ୍ତି।
ତାହେଲେ ତମେ ପାଅନି?
ମୁଁ ଜମା ପାଉନି।
ପାଉନ?
ଆଉ ପାଉଛି, ପାଉଛି।
ଠିକ ଅଛି। ଓ ମିଷ୍ଟର ଜିତୁ ବାବୁ, ତମେ ଝିଅମାନଙ୍କୁ କେମିତି କଣ ଭାବିଛ କି?
କଣ?
ଝିଅମାନେ କଣ ଆମ୍ବୁଲାନ୍ସ ସେବା? ଝିଅମାନେ କଣ ଆମ୍ବୁଲାନ୍ସ ସେବା? ମନ ଇଚ୍ଛା ଚଳିଯିବ?
ଭାଇ, ତମେ କଣ ଭାବୁଛ ମ୍ୟାଡାମ, ମୋ ଭାଇମାନେ ଜିଓ ସିମ୍, ତମେ ମାଗଣାରେ ଗପି ଆସିବ?
ଅନେଇଲ, ଝିଅମାନେ କଣ ଦାରୁର ବୋତଲ?
ହଁ।
ଝିଅମାନେ କଣ ଦାରୁର ବୋତଲ? ମନ ଇଚ୍ଛା ତାକୁ ପିଇବ?
ଭାଇ, ଫାଷ୍ଟ ପ୍ୟାକରେ ଯୋଉ ମଜା, ତା କଣ ସେକେଣ୍ଡ ପ୍ୟାକରେ ମିଳିବ?
ଅନେଇଲ, ଦେଖ, ଝିଅମାନେ କଣ ରଫ ନୋଟ? ଝିଅମାନେ କଣ ରଫ ନୋଟ? ତା ଦେହରେ ମନ ଇଚ୍ଛା ତମେ ଲେଖିବ?
ତମେ କଣ ଭାବିଛ ମୋ ଭାଇମାନେ କାଳିଆ ଯୋଜନା, ତମେ ମାଗଣାରେ ଟଙ୍କା ପାଇବ?
ତାହେଲେ ପାରିବନି।
ଆରେ ଶୁଣ।
ଦେଖ, ବହୁତ କଥା ଗପିଲଣି। ଆଚ୍ଛା ଭଉଣୀମାନେ, ମତେ ଗୋଟେ କଥା କହିଲ, ବାହା ହେଇକି ସ୍ୱାମୀଟେ ଆଣିଲେ, ବାହା ହେଇକି ସ୍ୱାମୀଟେ ଆଣିଲେ ଅଧିକା କଣ ପାଇବ?
ହଁ,
ଭଡାରେ ଯଦି ଟ୍ରାକ୍ଟର ମିଳିଲାନି, ଭଡାରେ ଯଦି ଟ୍ରାକ୍ଟର ମିଳିଲାନି, ଏ ବଳଦକୁ କାହିଁ ପୋଷିବ?
କଣ କହିଲ ଭାଇ? ବିନା ବଳଦରେ କାମ ଚଳିଯିବ? ନାଇଁ ନା ମ୍ୟାଡାମ, ତମେ ବୋଧେ ଜାଣିନ, ବଳଦକୁ ନେଇ ଚାଷ କଲେ ଆଣ୍ଠିଏ ଗଭୀର ଚାଷିବ।
କଣ? ସତରେ?
ବଳଦକୁ ନେଇ ଚାଷ କଲେ ଆଣ୍ଠିଏ ଗଭୀର ଚାଷିବ। ମ୍ୟାଡାମ ଯୋଉ ଟ୍ରାକ୍ଟର କଥା କହୁନାହାନ୍ତି, ଖାଲି ଉପରେ ଉପରେ ଘଷିବ,
କିନ୍ତୁ ପ୍ରବଳ ଅମଳ ହବ। ଘଷା ହଉ କି ନା, ଅମଳ କିନ୍ତୁ ପ୍ରବଳ ହବ।
ହଉ ଅମଳ ସିନା ହବ, ସବୁ ଦୁର୍ବଳ ହବ।
ସତେ ନା କଣ?
ହଁ,
ସାରୁ ତ ନାଳୁଆ, ଭେଣ୍ଡି ତ ନାଳୁଆ, ନାଳୁଆ ଲାଗିବି ପୋଇ।
ଆଚ୍ଛା।
ସାରୁ ତ ନାଳୁଆ, ଭେଣ୍ଡି ତ ନାଳୁଆ, ନାଳୁଆ ଲାଗିବି ପୋଇ। ବୁଝିଲ ମିଷ୍ଟର, ଯଦି ଘଣ୍ଟାଏ ତମକୁ ସମୟ ଦେବି ନା, ଯଦି ଘଣ୍ଟାଏ ତମକୁ ସମୟ ଦେବି, ତମ ଅଣ୍ଟା ଯିବ ଏକାଥରେ ନଈ।
ଏ ଭାଇ ରେ, କଣ କଲା ସେ? ଶୁଣ ମ୍ୟାଡାମ, ଆନ୍ଧ୍ରା ମାଛ ଆଉ ବେଙ୍ଗଲ ଆଳୁକୁ ଭରସା କରିଛି ଓଡ଼ିଶା। ଆନ୍ଧ୍ର ମାଛ ଆଉ ବେଙ୍ଗଲ ଆଳୁକୁ ଭରସା କରିଛି ଓଡ଼ିଶା। ଭାଇ, ପପିନା ମ୍ୟାଡାମ ଯେତେ ଛଇ ଦେଖେଇଲେ କଣ ହବ, ସିଏ ପରା ଏଇ ତାଳେଶ୍ୱରରେ ଖୋଜି ବୁଲୁଛନ୍ତି ସାଇ ପଡ଼ିଶା।
ଦୁଇ ଜଣ ଖାଲି କାନ୍ଦିବେ। ବାପା ମା ଥିଲେ, ବାପା ମା ଥିଲେ କେହି ଲୋଡ଼ା ନାହିଁ, ସବୁଦିନ ପାଇଁ ଝରିବେ। ପଥର ଭିତରେ ଠାକୁର ଖୋଜିଲେ, ପଥର ଭିତରେ ଠାକୁର ଖୋଜିଲେ ମୋହ ମାୟା ଖାଲି ତୁଟେ। ହେଲେ ଗୁରୁ ଗୁରୁଜନ ଜିଅନ୍ତା ଠାକୁର, ହେଲେ ଗୁରୁ ଗୁରୁଜନ ଜିଅନ୍ତା ଠାକୁର ଜୀବନର ଚଲା ପଥେ। ଦୁଧ ଦହି ଖୁଆ ନଡ଼ିଆ କଦଳୀ, ଦୁଧ ଦହି ଖୁଆ ନଡ଼ିଆ କଦଳୀ ମନ୍ଦିରରେ ସିନା ଭାସେ, ହେଲେ ମନ୍ଦିର ଠାକୁର ଘରେ ତ ଅଛନ୍ତି, ହେଲେ ମନ୍ଦିର ଠାକୁର ଘରେ ତ ଅଛନ୍ତି ଜନକୀ ଜନକ ବେଶେ। କିନ୍ତୁ ନାଇଁ ଦର୍ଶକ ବନ୍ଧୁ, ଆଜିକାଲିକା ଦୁନିଆରେ ମା ବାପା ମାନଙ୍କୁ ସମ୍ମାନ ଦିଆଯାଉନି। କାହିଁକି ନା ମା ହାତ ଧରି ପୁଅ ଚାଲୁଥିଲା, ମା ହାତ ଧରି ପୁଅ ଚାଲୁଥିଲା, ମା ଭାବୁଥିଲା ମନେ ବୁଢୀ ହେଇଗଲେ ଏମିତି ଚାଲିବି, ବୁଢୀ ହେଇଗଲେ ଏମିତି ଚାଲିବି, ପୁଅ ହାତ ଧରି ଦିନେ। ଜାଣିଥିଲା କଣ ଏମିତି ହୋଇବ, ଜାଣିଥିଲା କଣ ଏମିତି ହୋଇବ, ବୟସଟା ଗଡ଼େଇ ଗଡ଼େଇ ପୁଅର ଜାଗାକୁ ପୂରଣ କରିବ, ପୁଅର ଜାଗାକୁ ପୂରଣ କରିବ ବାଉଁଶର ଖଣ୍ଡେ ବାଡ଼ି।
ଦର୍ଶକ ବନ୍ଧୁ, ଆମେ ଆଜି ଯାହା ପାଇଁ ଏଠି ଶାନ୍ତିରେ ଏଇ ମନୋରଞ୍ଜନ କାର୍ଯ୍ୟକ୍ରମ ଉପଭୋଗ କରିପାରୁଛେ, ସେଇ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। କିଏ ସେମାନେ? ଯିଏକି ଶୀତ କାକରରେ ଆମ ବର୍ଡରରେ ଆମ ଯବାନ ଭାଇମାନେ ଆମକୁ ଜଗିଛନ୍ତି, ସେଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। Thank you, thank you ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ଗାଁରୁ ଗୋଟେ ପୁଅ ଆମ ଦେଶର ବର୍ଡର ଜଗିବାକୁ ଯାଏ, ସେଠି ବେଶୀ ଗର୍ବ ଅନୁଭବ କରନ୍ତି ବାପା। କାହିଁକିନା ବାପା କହନ୍ତି ମୋ ପୁଅ ଦେଶକୁ ଯାଇଛି। କିନ୍ତୁ ବେଶୀ ଦୁଃଖ ପ୍ରକାଶ କରନ୍ତି କିଏ ଜାଣିଛନ୍ତି? ମା। ମା ସବୁବେଳେ କହନ୍ତି ମୋ ପୁଅ ଯୋଉଠି ଥାଉ ଭଲରେ ଥାଉ। ତାଠୁ ବେଶୀ ଦୁଃଖ ପ୍ରକାଶ କରନ୍ତି ତାଙ୍କ ସ୍ତ୍ରୀ। ସ୍ତ୍ରୀ ସବୁବେଳେ ଅପେକ୍ଷା କରିଥାନ୍ତି ମୋ ପାଖକୁ ମୋ ସ୍ୱାମୀ କେବେ ଫେରିବେ। ତାଠୁ ବେଶୀ ଦୁଃଖ ପ୍ରକାଶ କରିଥାନ୍ତି କୁନି କୁନି ଛୁଆମାନେ। ସେ ସବୁବେଳେ କହୁଥାନ୍ତି ମାମା, ଆମ ବାପା ଆମ ପାଖକୁ କେବେ ଆସିବେ। ଠିକ ଦର୍ଶକ ବନ୍ଧୁ, ଶହୀଦ ହେବା ପୂର୍ବରୁ କିଛି ସମୟ ପୂର୍ବରୁ ସେଇ ଯବାନ ଜଣକ କହେ, पीने के लिए पानी मांगेगा तो हम आपको प्यार से खीर दूंगा, पीने के लिए पानी मांगेगा तो हम आपको प्यार से खीर दूंगा, लेकिन याद रखिए कश्मीर मांगेगा तो साला को चीर दूंगा। भाई, दान करना है तो गरीबों को करो, अमीरों को नहीं। दान करना है तो गरीबों को करो, अमीरों को नहीं। जान कुर्बान करना है तो हिंदुस्तान के लिए करो, पाकिस्तान के लिए नहीं।
ଗେଣ୍ଡୁ କି ଟଗର ଫୁଲ, ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ମୁମ୍ବାଇ ସହରର ସଜ ଫୁଟା ଫୁଲ, ମୁମ୍ବାଇ ସହରର ସଜ ଫୁଟା ଫୁଲ ମୋ ଚାହିଦା ଅମୂଲ ମୂଲ।
ଆଜ୍ଞା, ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ, ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ, ଦେବତା ମଥାରେ ଲାଗିବା ପାଇଁ ଟିକେ ବି ଯୋଗ୍ୟତା ନାହିଁ।
ଓ ମିଷ୍ଟର, ଏମିତି ସେମିତି ଝିଅ ମୁଁ ନୁହେଁ, ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଫସିଯିବି।
ହଁ, ଯେତେ କଷ୍ଟ ହଉ ପଛେ ନିୟମ କରୁଛି ମୁଁ ତମକୁ ବାହା ହେବି।
ହଁ ମିଷ୍ଟର, ସାଧାରଣ ଝିଅ ଭାବିବନି ମତେ, ସାଧାରଣ ଝିଅ ଭାବିବନି ମତେ, ମୁଁ ଗୋଟେ ରସମଲେଇ।
ଭାଇ, ସେଇ ରସମଲେଇକି ଚାଟିବା ପାଇଁ ଆମେ ସାଜିବା ଅଣ୍ଡିରା ବିଲେଇ।
ଆଜିକାଲି ପୁଅ ବିଶ୍ୱାସଘାତକ, ଆଜିକାଲି ପୁଅ ବିଶ୍ୱାସଘାତକ, ଭଲ ପାଇ ଭୁଲିଯିବେ, ହେଲେ ଗୋଟାଏ ଝିଅର ସର୍ବନାଶ କରି, ହେଲେ ଗୋଟାଏ ଝିଅର ସର୍ବନାଶ କରି ଇଏ ବେଇମାନି ଟୋକା ଅନ୍ୟ ଆଡ଼େ ବାହାବେ, ବାହାର ଆଡ଼େ ବୁଲିକିରି ଖାଇବାକୁ ଇଚ୍ଛା।
ହଁ, ଆଚ୍ଛା, ଅନ୍ୟ ଆଡେ ବାହା ହେବାକୁ ଆମେ କେମିତି ସୁଯୋଗ ପାଉଛୁ?
କାହିଁକି ନା ଝିଅମାନେ ହେଲେ ସରଳ ବି ସତ ବୋଲି ଭାବି ନଉଛନ୍ତି।
ହଁ, ଆରେ ଭାଇ, ଜମା ବି ନୁହଁ। ଝିଅମାନେ ପ୍ରଥମେ I love you କହୁଛନ୍ତି, ସମୟ ସୁଯୋଗ ଦେଖି ନିଜେ ସର୍ବନାଶ ହେଉଛନ୍ତି।
ଆଚ୍ଛା ମତେ ଗୋଟେ କଥା କହିଲ, କେତେ ଦିନ ଝିଅମାନେ ଏମିତି ନିଜ ଝିଅମାନେ କାନ୍ଦୁଥିବେ?
ହଁ, ଯେତେ ଦିନ ପର୍ଯ୍ୟନ୍ତ ତମେ ଗୋଟିଏ ମାନକୁ ଅନ୍ୟମାନଙ୍କ ପାଖେ ବିକୁଥିବ।
ଶୁଣ, ବିଶ୍ୱାସରେ ବିଷ ଦେଲେ ଧର୍ମ କେବେ ସହେ ନା।
ହଁ ଭାଇ, କଳି ଯୁଗ ଶେଷ ହେଇଯିବ ପଛେ ଝିଅମାନଙ୍କର ରଙ୍ଗ ରହେ ନା।
ଆଚ୍ଛା, ଆମର ରଙ୍ଗ ରହିବନି। ହଁ ଠିକ ଅଛି। ପ୍ରେମର ମନ୍ଦିର ତୋଳିବା ଆଗରୁ, ପ୍ରେମର ମନ୍ଦିର ତୋଳିବା ଆଗରୁ ପ୍ରେମିକାକୁ କିଛି କୁହ ନା। ହେଲେ ମନ୍ଦିର ପ୍ରତିଷ୍ଠା ନ ହେବା ଆଗରୁ, ହେଲେ ମନ୍ଦିର ପ୍ରତିଷ୍ଠା ନ ହେବା ଆଗରୁ ପ୍ରେମିକାକୁ ଭୋଗ ମାଗନା।
ଆଚ୍ଛା, ଆରେ ଭାଇ, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକ ମିଲି ଖାଇବା ମନା। ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକ ମିଲି ଖାଇବା ମନା। ଆରେ ଭାଇ, ବେଶୀ ଭୋକ ଲାଗିଲେ କଣ ଟିଫିନ ଖାଇବା ମନା?
ସ୍ୱପ୍ନ ରାଜ୍ୟର ରାଜକୁମାରୀ ମୁଁ ମନ ଆକାଶର ପରୀ, ଜୀବନ ଯାତ୍ରାର ସହଯାତ୍ରୀ ତୁମ, ଜୀବନ ଯାତ୍ରାର ସହଯାତ୍ରୀ ତୁମ, ପାରିବିନି କେବେ ଭୁଲି। ଆଚ୍ଛା ଦର୍ଶକ ବନ୍ଧୁ, कागज है मेरे पास कलम है तेरे पास, कागज है मेरे पास कलम है तेरे पास, लिखेंगे तो क्या लिखेंगे, लिखेंगे तो क्या लिखेंगे, दिल है तुम्हारे पास। गुल गए गुलशन गई, गुल गए गुलशन गई, होठों पे लाली, गुल गए गुलशन गई, होठों पे लाली, अब तू मेरा पीछा छोड़ो मैं और कोई दिलवाली। चिकन खाओ मटन खाओ, चिकन खाओ मटन खाओ, चिकन खाओ मटन खाओ, मसला कम करो तो प्यार करो मोहब्बत करो, तो प्यार करो मोहब्बत करो, लेकिन बच्चा कम करो।
ପ୍ରଶ୍ନ, ଆଚ୍ଛା ଭାଇ, ଆମେ ସମସ୍ତେ ଶୀତ ଦିନେ ଟିକେ ଟିକେ କିଏ ନଉଛେ ନା ନାହିଁ? ଓକେ। ଆଚ୍ଛା ଭାଇ, ସେଟା ଭଲ ନା ଖରାପ? ଭଲ। ଆଚ୍ଛା ଭାଇ, କେହି କେହି ଡେଫିନେସନ ଦେଇ ବୁଝଉଛନ୍ତି ମଦ ମରେ ମରିବ, ଦରେ ଦରିଦ୍ର ହେବ। ଠିକ କଥା କି ନାଇଁ? ସବୁ ନା ଠିକ? କିନ୍ତୁ ଆମେ ତାକୁ ବୁଝେଇଦେବା ମଦ ମରେ ମନ୍ଦିର, ଦରେ ଦର୍ଶନ କରିବ। ଯେଉଁମାନେ କହୁଛନ୍ତି ମଦ ଖରାପ, ମରେ ମରିବ, ଦରେ ଦରିଦ୍ର ହବ, ଆମେ ତାଙ୍କୁ ବୁଝେଇଦେବା ମଦ ମରେ ମଜା ନବ, ଦରେ ଦରଜ କମେଇବ ନା ଭାଇ? ଭାଇ ସେଇଥିପାଇଁ କହୁଛି, ରାମ ବାଣ୍ଟୁଥିଲେ ଦୁଧ ଦହି, କୃଷ୍ଣ ବାଣ୍ଟୁଥିଲେ ଘିଅ। ରାମ ବାଣ୍ଟୁଥିଲେ ଦୁଧ ଦହି, କୃଷ୍ଣ ବାଣ୍ଟୁଥିଲେ ଘିଅ। କାଳିଆ ଖୋଲିଛି ମଦର ପସରା, ମନ ଶାନ୍ତି କରି ପିଅ। ଭାଇ ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। ମଲା ବେଳେ ସର୍ବ ଦେବେ ଗଙ୍ଗା ଜଳ, ମଦ କେହି ଯାଚିବେ ନାହିଁ। ନାଇଁ ଦର୍ଶକ ବନ୍ଧୁ, ମୋ ଯାତ୍ରା କମିଟି ତରଫରୁ ସମସ୍ତଙ୍କୁ ନିବେଦନ, ମଦ ସମ୍ପୂର୍ଣ୍ଣ ଭାବରେ ଖରାପ, ମଦ କେହି ପିଅନ୍ତୁ ନାହିଁ, ମଦକୁ ଆଭଏଡ କରନ୍ତୁ। ଏଇଟା ଆମ ଯାତ୍ରା କମିଟିରେ ଥିଲା ଗୋଟେ ମେସେଜ।